କେବେ ଓଡ଼ିଶାରେ ପଛୁଆ ବର୍ଗ ପାଇବେ ନ୍ୟାୟ? କେବେ ଜଣାପଡ଼ିବ ରାଜ୍ୟରେ ପଛୁଆ ବର୍ଗଙ୍କ ପ୍ରକୃତ ସଂଖ୍ୟା? ଜାତିଭିତ୍ତିକ ଜନଗଣନା ପାଇଁ ଘୋଷଣା କରି କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? ବିହାରରେ ଜାତିଭିତ୍ତିକ ଜନଗଣନା ଆଜିଠୁ ଆରମ୍ଭ ହେବା ପରେ ତାକୁ ନେଇ ରାଜ୍ୟ ରାଜନୀତି ସରଗରମ। କାଷ୍ଟ ସେନ୍ସସ୍ ପାଇଁ କେନ୍ଦ୍ରର ଅଗ୍ରାହ୍ୟ ପରେ ପଛୁଆ ବର୍ଗଙ୍କ ପାଇଁ ଦରଦ ଦେଖାଇ ଆଗକୁ ଆସିଥିଲା ବିଜେଡି ସରକାର। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହ ନିଜେ ଜାତିଭିତ୍ତିକ ଜନଗଣନା ପାଇଁ ଘୋଷଣା କରିଥିଲେ। ଏନେଇ ସେପ୍ଟେମ୍ବର 2021ରେ ବିଧାନସଭାରେ ଏକ ସଂକଳ୍ପ ମଧ୍ୟ ପାରିତ ହେଲା। ରାଜ୍ୟରେ ଓବିସି କମିଶନ ମାଧ୍ୟମରେ ହେବ ସର୍ଭେ। 2021 ମେରୁ ଏହି ସର୍ଭେ ଆରମ୍ଭ ହୋଇ ଜୁନ୍ 11ରେ ସରିବା ପାଇଁ ସ୍ଥିର ହୋଇଥିଲା। ଏଥିପାଇଁ ପ୍ରଶିକ୍ଷଣ ସହ ଫର୍ମ ମଧ୍ୟ ପ୍ରସ୍ତୁତ ହୋଇଥିଲା। ହେଲେ ତାପରେ ଯେମିତି ଏ ନିଷ୍ପତ୍ତି ଶୀତଳ ଭଣ୍ଡାରରେ। କୋଭିଡ ମହାମାରୀ ପାଇଁ ଏହି ପ୍ରକ୍ରିୟା ସାମୟିକ ବନ୍ଦ ଥିବା କହିଥିଲେ ସରକାର। ହେଲେ ଏବେ ପର୍ଯ୍ୟନ୍ତ ମଧ୍ୟ ସର୍ଭେ ଆରମ୍ଭ ନ ହେବାକୁ ନେଇ ଖପ୍ପା ପଛୁଆ ବର୍ଗ।
ଯେହେତୁ ନିର୍ବାଚନ ଥିଲା, ନିର୍ବାଚନ ସରିଗଲା ପରେ ସେ ବର୍ତ୍ତମାନ ଚୁପଚାପ ହେଇ ବସି ରହିଲେ। ଏଥିରୁ ଜଣାପଡ଼ୁଛି ସେ ଓବିସି ମାନଙ୍କୁ କେବଳ ପ୍ରତାରଣା କରିବା ପାଇଁ ଏଇ ପନ୍ଥା ଅବଲମ୍ବନ କରିଥିଲେ। ଓବିସି ମାନେ ବର୍ତ୍ତମାନ ରାଜ୍ୟ ସରକାର ଉପରେ ସମ୍ପୂର୍ଣ୍ଣ ଭରସା ତୁଟି ଯାଇଛି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଜାଗାରେ ବର୍ତ୍ତମାନ ଓବିସି ଆନ୍ଦୋଳନ ତେଜିବାକୁ ଲାଗିଲାଣି।
ଏହି ପ୍ରସଙ୍ଗରେ ଖାଲି ପଛୁଆ ବର୍ଗ ନୁହେଁ, ବିରୋଧୀ ମଧ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ବିଜେପି କହିଛି, ଏହା ସରକାରଙ୍କ ଓବିସି ପ୍ରତି ବୈମାତୃକ ମନୋଭାବ। ଆଗକୁ ଏହା ବିରୋଧରେ ଜନଜାଗରଣ ତିଆରି କରିବୁ। ଅନ୍ୟପଟେ କଂଗ୍ରେସ କହିଛି, ନିର୍ବାଚନ ଆସିଲେ ବିଜେଡି ଆଉ ବିଜେପିର ଓବିସି କଥା ମନେ ପଡ଼େ। ଜବାବରେ ବିଜେଡି କହିଛି, ପଛୁଆ ବର୍ଗଙ୍କ ପାଇଁ ସରକାର ଚିନ୍ତିତ। ଏନେଇ ସରକାରୀ ପ୍ରକ୍ରିୟା ଚାଲୁ ରହିଛି।
ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। 54 ଭାଗ ଲୋକଙ୍କର ସାମ୍ବିଧାନିକ ଅଧିକାର ପ୍ରତି ଏହା ଗୋଟିଏ ଉପେକ୍ଷା ବୋଲି ମୁଁ କହିବି ଏବଂ ଏହା ସେମାନଙ୍କ ପାଇଁ ବୈମାତୃକ ମନୋଭାବ ବୋଲି କହିବି। ରାଜ୍ୟରେ ଆମେ ଏକଥାକୁ ଜନଜାଗରଣ ସୃଷ୍ଟି କରିବୁ ଏବଂ ମାନେ ଅଚଳ ଅବସ୍ଥା ସୃଷ୍ଟି କରିବୁ ଏଇ ଜାତିବର୍ଗମାନଙ୍କ ତରଫରୁ।
ବିହାରରେ ସରକାର ଥିବା କଂଗ୍ରେସ ଗଠବନ୍ଧନ ସରକାର, ତେଣୁ ଆମେ ଏଇଥିପାଇଁ ଏକଥା କହୁଛୁ, କଂଗ୍ରେସ ଯାହା କୁହେ ସେୟା କରେ। ଯେତେବେଳେ ନିର୍ବାଚନ ଆସୁଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଓବିସିଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ନିର୍ବାଚନ ପରେ ଭୁଲି ଯାଉଛନ୍ତି। ଯଦି ତାଙ୍କର ଦରଦ ଅଛି, ତାହେଲେ ବିହାର ତ ଆରମ୍ଭ ହେଲାଣି ଜନଗଣନା, ଆମ ରାଜ୍ୟରେ କାହିଁ କରୁନାହାନ୍ତି?
ସେ ବିଭାଗ କହିପାରିବେ ଏବଂ ସେ ବିଷୟରେ ପ୍ରୋସେସରେ ଅଛି ଏବଂ ତାକୁ ଆମର କମିଶନ ବି ଗଠନ କରାଯାଇଥିଲା ଏବଂ ଜାତିଭିତ୍ତିକ ଜନଗଣନାରେ ଓଡ଼ିଶା ସରକାର ସେ ନିଷ୍ପତ୍ତି ନେଇଛନ୍ତି।
ରାଜ୍ୟରେ ପ୍ରାୟ 208 ପଛୁଆ ଜାତି ରହିଥିବା ବେଳେ ସୂଚନା ଅନୁସାରେ ଏହାରି ଭିତରେ ଆଉ 20 ଜାତିଙ୍କୁ ଚିହ୍ନଟ କରିଛି ଓବିସି କମିଶନ। ତଥ୍ୟ ଅନୁସାରେ ରାଜ୍ୟରେ 54% ପଛୁଆ ବର୍ଗ ରହିଛନ୍ତି। ସର୍ଭେ ନ ହେବାରୁ, ପ୍ରକୃତ ତଥ୍ୟ ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତିରେ ସଂରକ୍ଷଣରୁ ବଞ୍ଚିତ ହେଉଛନ୍ତି ଏହି ବର୍ଗ। ଏମିତିକି ତଥ୍ୟ ନଥିବାରୁ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସଂରକ୍ଷଣ ଅଧିକାରରୁ ବଞ୍ଚିତ ହୋଇଥିଲେ। କେନ୍ଦ୍ର ନିକଟରେ ବିହାର, ମହାରାଷ୍ଟ୍ର ଏବଂ ଓଡ଼ିଶା କାଷ୍ଟ ସେନ୍ସସ୍ ପାଇଁ ଦାବି କରିଥିଲେ। ପୂର୍ବରୁ ମହାରାଷ୍ଟ୍ର ଜାତିଭିତ୍ତିକ ଜନଗଣନା କରିଥିବା ବେଳେ ଆଜିଠୁ ଆରମ୍ଭ କରିଛି ବିହାର। ଓଡ଼ିଶା କେବେ କରୁଛି ତା ଉପରେ ନଜର। ବାରିପଦାରୁ ମାଣିକଲାଲ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।